ଆରବ ମରୁଭୂମିର ବିଶାଳ ବାଲୁକାମୟ ଅଞ୍ଚଳ, ଯେଉଁଠାକୁ ଜଗତର ଲୋକେ ହଜ୍ ପାଇଁ ଆସନ୍ତି, ଯେଉଁଠି ଲୁଚି ରହିଛି ଏକ ପୁରାତନ ରହସ୍ୟ, ମାକ୍କେଶ୍ୱର ମହାଦେବ। ଯେପରି ହିନ୍ଦୁ ଧର୍ମର ପବିତ୍ର ସ୍ଥଳ ଚାରିଟି ଧାମ, ସେପରି ଇସଲାମ ଧର୍ମରେ ଆରବରେ ଅବସ୍ଥିତ ମକ୍କାର କାବାକୁ ପବିତ୍ର ସ୍ଥଳ ମାନନ୍ତି। କିନ୍ତୁ ଏହି କାବାର ପୂର୍ବ ଦିଗରେ ଅବସ୍ଥିତ ଏକ କଳା ପଥର, ଯାହାକୁ ଅଲ୍ ହଜର ଅଲ୍ ଆସୱଦ କୁହନ୍ତି, ଯାହାର ଆକୃତି ଶିବଲିଙ୍ଗ ଭଳି ଥିବା ଯୋଗୁଁ ଅନେକ ହିନ୍ଦୁ ଧର୍ମଜ୍ଞ ଏବଂ ଧର୍ମଗୁରୁମାନେ ଅତୀତରେ ମାକ୍କେଶ୍ୱର ମହାଦେବଙ୍କ ଅବସ୍ଥିତିର ମତ ଦିଅନ୍ତି, ଯାହା ବିଷୟରେ ଶଙ୍କରାଚାର୍ଯ୍ୟ ଶ୍ରୀ ନିଶ୍ଚଳାନନ୍ଦ ମଧ୍ୟ ଉଲ୍ଲେଖ କରନ୍ତି। ଏହା କେତେ ଦୂର ସତ ଜାଣିବା ପାଇଁ ଆମକୁ ସେହି ଅଞ୍ଚଳର ଇତିହାସ ଜାଣିବାକୁ ପଡ଼ିବ। ଜାଣିବାକୁ ପଡ଼ିବ ଇସଲାମ ଧର୍ମ ସ୍ଥାପନ ପୂର୍ବରୁ ସେହି ସ୍ଥାନରେ ଥିଲା କ'ଣ। କିନ୍ତୁ ପ୍ରଥମେ ଏହି ସ୍ଥାନକୁ ନେଇ ପ୍ରଚଳିତ ଅନେକ କିମ୍ବଦନ୍ତୀ, ଯାହା ବିଷୟରେ ପ୍ରଥମେ ଜାଣିବା ଦରକାର। ଏକ ପୌରାଣିକ କଥା ଅନୁଯାୟୀ ଶୁକ୍ରାଚାର୍ଯ୍ୟ ମହାଦେବଙ୍କର ଘୋର ତପସ୍ୟାରେ ପ୍ରସନ୍ନ ହୋଇ ଏକ ଶିବଲିଙ୍ଗ ପ୍ରଦାନ କଲେ। କିନ୍ତୁ ଶୁକ୍ରାଚାର୍ଯ୍ୟ ସେହି ଲିଙ୍ଗକୁ ନେଇ ଏକ ବିଶାଳ ମରୁସ୍ଥଳରେ ସ୍ଥାପନ କଲେ, ଯାହା ଦେବତାମାନଙ୍କ ଠାରୁ ଦୂରରେ ରହିବ ଏବଂ ଏହାକୁ କେବଳ ଅସୁରମାନେ ହିଁ ପୂଜା କରିବେ। କେତେକ ଗବେଷକଙ୍କ ମତ ଅନୁଯାୟୀ ରାଜା ବିକ୍ରମାଦିତ୍ୟଙ୍କ ସାମ୍ରାଜ୍ୟ ଅଧୀନରେ ଥିବା ଆରବ ଅଞ୍ଚଳରେ ଏକ ଲିଙ୍ଗର ପ୍ରତିଷ୍ଠା କରିଥିଲେ। ତାଙ୍କ ଶିଳାଲେଖା ଏବଂ ସଂସ୍କୃତ ଶ୍ଲୋକରେ ମାକ୍କେଶ୍ୱର ମହାଦେବର ଉଲ୍ଲେଖ ଥିବା ଦାବି ରହିଛି। କେତେକ ପୌରାଣିକ ସଂକେତ ଏବଂ ସାମ୍ୟତା କାବାରେ ଦେଖାଯାଏ। ଯେପରି ହିନ୍ଦୁ ଧର୍ମରେ ମନ୍ଦିରର 7 ଥର ପରିକ୍ରମା କରାଯାଏ, ସେହିପରି କାବାକୁ ମଧ୍ୟ ପରିକ୍ରମା କରାଯାଏ, ଯାହାକୁ ତୱାଫ କୁହାଯାଏ। ଇସଲାମର ଚନ୍ଦ୍ର ଚିହ୍ନ, ଯାହା ମହାଦେବଙ୍କ ଜଟାରେ ଥିବା ଚନ୍ଦ୍ର ସହ ସାମ୍ୟତା ରଖେ। ଯେପରି ହିନ୍ଦୁମାନେ ଧର୍ମସ୍ଥଳରେ ଶ୍ୱେତବସ୍ତ୍ର ପରିଧାନ କରିବା, କେଶ ସଂସ୍କାର କରିବା ଭଳି ବିଧି କାବାରେ ମଧ୍ୟ ପ୍ରଚଳିତ ଅଛି। ତେଣୁ ମାକ୍କେଶ୍ୱର ମହାଦେବଙ୍କୁ ବିଶ୍ୱାସ, ସାମ୍ପ୍ରଦାୟିକ ସମନ୍ୱୟ ଓ ଅଦ୍ୱିତୀୟ ଦେବତା ତତ୍ତ୍ୱର ପ୍ରତୀକ ଶିବ ଏବଂ ଆଲ୍ଲାଙ୍କୁ ଏକ ଆଦିଶକ୍ତିର ଭିନ୍ନ ରୂପ ବୋଲି ଦେଖାଯାଏ। ଅନେକ ଇତିହାସକାର ଏବଂ ଇସଲାମୀୟ ଧର୍ମଗୁରୁମାନେ ଏହାକୁ ଏକ କାଳ୍ପନିକ, ଏକ ପ୍ରମାଣବିହୀନ ତଥ୍ୟ କୁହନ୍ତି, ଯେଉଁଥିପାଇଁ ଆମକୁ ଇସଲାମର ଉଦୟ ପୂର୍ବର ଇତିହାସ ଜାଣିବାକୁ ପଡ଼ିବ। ପ୍ରାଗ ଇସଲାମିକ ଯୁଗରେ ମକ୍କା ଏକ ପ୍ରମୁଖ ଧାର୍ମିକ କେନ୍ଦ୍ର ଥିଲା, ଯେଉଁଠାରେ କାବା ନାମକ ପବିତ୍ର ଗୃହ ଥିଲା, ଯାହାର ପାଖାପାଖି 10,000ରୁ ଅଧିକ ମୂର୍ତ୍ତି ଓ ପୂଜା ପଦ୍ଧତି ଥିଲା। ଏଠି ପୂଜା କରିବା ପାଇଁ ବହୁ ଦୂର ଦୂରାନ୍ତରରୁ ଲୋକେ ଆସୁଥିଲେ। ଏହି ସମୟର ମୁଖ୍ୟ ଦେବତା ଥିଲେ ହୁବଲ ଏବଂ ତିନି ମହାଦେବୀ ଅଲ୍ଲାତ, ଅଲ୍ ଉଜାଜ ଏବଂ ମନାତ ପ୍ରସିଦ୍ଧ ଥିଲେ। ମକ୍କାରେ ପୂର୍ବରୁ 360ଟି ମୂର୍ତ୍ତି ଥିଲା ବୋଲି ମଧ୍ୟ ଇତିହାସ ରହିଛି। ମୋହମ୍ମଦ ଯେହେତୁ ଏକ ଭଗବାନ ବିଶ୍ୱାସୀ ଥିଲେ, ତେଣୁ ତାଙ୍କୁ ଏବଂ ତାଙ୍କ ଅନୁଗାମୀଙ୍କୁ ମକ୍କାରେ ବହୁ ପ୍ରତିବାଦ ଦେଖିବାକୁ ମିଳୁଥିଲା, ଯେଉଁଥିପାଇଁ ତାଙ୍କ ଅନୁୟାୟୀଙ୍କ ସହ ସେ ମଦିନା ପଳାୟନ କରିଥିଲେ, ଯାହାକୁ ହିଜ୍ରା କୁହାଯାଏ, ଏବଂ ମଦିନାରେ ନିଜ ଧର୍ମ ଖୁବ୍ ବିସ୍ତାର କରି ସମାଜ ଉପରେ ପ୍ରଭାବ ପକାଇଲେ ଏବଂ ଅନେକ ଲୋକଙ୍କୁ ନିଜ ନବନିର୍ମିତ ଇସଲାମୀୟ ଧର୍ମ ଗ୍ରହଣ କରିବା ପାଇଁ ପ୍ରବର୍ତ୍ତାଇଲେ, ଯେଉଁଠି ତାଙ୍କ ସପକ୍ଷରେ ଏକ ମଜବୁତ ସଂଗଠନ ତିଆରି ହେଲା। କିଛି ବର୍ଷ ପରେ ସେ ଏବଂ ତାଙ୍କ ସଂଗଠନକୁ ନେଇ ମକ୍କାକୁ ଫେରିଲେ ଏବଂ ମକ୍କାରେ ଥିବା ସମସ୍ତ ମୂର୍ତ୍ତିକୁ ଧ୍ୱଂସ କରି ଇସଲାମ ଧର୍ମର କେନ୍ଦ୍ର ଭାବେ ମକ୍କାକୁ ସ୍ଥାପିତ କଲେ। ତେଣୁ ମାକ୍କେଶ୍ୱର ମହାଦେବ ଏକ କାଳ୍ପନିକ କି ସତ, ତା ଇତିହାସ କରାଳ ଗର୍ଭରେ ଲୀନ। କିନ୍ତୁ ବହୁ ଦେବାଦେବୀ ଏବଂ ମୂର୍ତ୍ତି ପୂଜା ହେଉଥିଲା, ଏହା ଏକ ନିରାଟ ସତ୍ୟ, ଯାହା କେବେ ବି ଆଡ଼େଇ ହେବ ନାହିଁ।